Redmi Note 5 Pro ତା ସମୟର ବହୁତ ଲୋକପ୍ରିୟ ଫୋନ୍ ଥିଲା ଏବଂ ତା ମୁଖ୍ୟ କାରଣ ଥିଲା ବହୁତ ଭଲ କ୍ୟାମେରାସ୍। ସେ ଫୋନ୍ରେ ମିଳୁଥିଲା ଡୁଏଲ୍ ରିୟର କ୍ୟାମେରାସ୍, ଗୋଟିଏ 12 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ଏବଂ ଆଉ ଗୋଟିଏ 5 ମେଗାପିକ୍ସେଲ କ୍ୟାମେରା ଡେପ୍ଥ ସେନ୍ସିଂ ପାଇଁ। ଏଇ ଦେଢ଼ ବର୍ଷ ପୁରୁଣା ଫୋନ୍ ନୂଆ ଆସିଥିବା ନୋଟ୍ 7 ପ୍ରୋର 48 megapixel Sony IMX586 sensor ଆଗରେ କେମିତି ପରଫର୍ମ କରୁଛି, ଆସନ୍ତୁ ଦେଖିନେବା। ହ୍ୟାଲୋ ଫ୍ରେଣ୍ଡସ୍, ଡି କିଲା ଗ୍ୟାଜେଟ୍ସ ଇନ୍ ଓଡିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ Redmi Note 7 Pro ଏବଂ Redmi Note 5 Pro ର ଏକ କ୍ୟାମେରା କମ୍ପାରିଜନ୍ ଭିଡ଼ିଓ। ଏ ଦୁଇଟି ଫଟୋରେ ଡିଟେଲିଂ ଅଲମୋଷ୍ଟ ସିମିଲାର ଅଛି, କିନ୍ତୁ Redmi Note 7 Pro ରେ ଟିକେ ଏକ୍ସଟ୍ରା ସାଚୁରେସନ୍ ଅଛି। ଏଇ ଫଟୋଟିରେ ଦେଖିପାରୁଥିବେ, ଫୋକସିଂ ବହୁତ ଭଲ ଅଛି Redmi Note 5 Pro ରେ। ଆମେ ଟ୍ୟାପ୍ ଟୁ ଫୋକସ୍ର ଅପସନ୍ ୟୁଜ୍ କରିଥିଲୁ ଦୁଇଟା ଯାକ ଫୋନ୍ରେ। ଏଠି ମଧ୍ୟ Redmi Note 5 Pro ରେ ନ୍ୟାଚୁରାଲ ଇମେଜ୍ କ୍ୟାପଚର ହେଇଛି, କିନ୍ତୁ Redmi Note 7 Pro ରେ ସ୍ଲାଇଟଲି ଓଭର ଏକ୍ସପୋଜ ହେଇଯାଇଛି ଇମେଜ୍। Redmi Note 7 Pro ରେ ବେଳେବେଳେ ଓଭର ସାର୍ପନିଂ ଏବଂ ଓଭର ଏକ୍ସପୋଜିଂର ଇସ୍ୟୁଜ୍ ହେଇଯାଉଛି। କିନ୍ତୁ ଏ ଫଟୋରେ Redmi Note 7 Pro ରେ ବେଟର ଡିଟେଲ୍ସ କ୍ୟାପଚର ହୋଇଛି। ଏହି ବୋର୍ଡକୁ ଦେଖିପାରୁଥିବେ, ଏଠି ମଧ୍ୟ Redmi Note 5 Pro natural colours capture କରିଛି, କିନ୍ତୁ Redmi Note 7 Pro slightly brighten କରିଦେଇଛି ଇମେଜକୁ। ପୁଣି ଥରେ ଦେଖିପାରୁଥିବେ, Redmi Note 5 Pro ରେ ବେଟର କଲର୍ସ ଆସୁଛି, କିନ୍ତୁ Redmi Note 7 Pro ରେ ବେଟର ଡିଟେଲ୍ସ ଆସୁଛି। ଏହି ବିଲ୍ଡିଂଟିକୁ ଦେଖିପାରୁଥିବେ, Redmi Note 5 Pro ରେ ବହୁତ ଭଲ ଡିଟେଲ୍ସ କ୍ୟାପଚର ହେଇଛି ଏବଂ Redmi Note 7 Pro ରେ ବହୁତ ନଏଜ୍ କ୍ୟାପଚର ହେଇଛି। ପତ୍ରଗୁଡ଼ିକୁ ଦେଖିପାରୁଥିବେ, Redmi Note 5 Pro ରେ ବହୁତ ଭଲ ଡିଟେଲ୍ସ କ୍ୟାପଚର ହେଇଛି, କିନ୍ତୁ Redmi Note 7 Pro ରେ ବହୁତ ଡଲ୍ ଆସିଛି ଇମେଜ୍। ଏଠି ମଧ୍ୟ Redmi Note 5 Pro ରେ ଭଲ ଡିଟେଲ୍ସ କ୍ୟାପଚର ହୋଇଛି, କିନ୍ତୁ ସ୍କାଏର କଲର୍ ଦେଖିପାରୁଥିବେ, Redmi Note 7 Pro ରେ ନ୍ୟାଚୁରାଲ ଆସିଛି। ଏହି ଫଟୋରେ ଦେଖିପାରୁଥିବେ, Redmi Note 7 Pro ରେ ବେଟର ଡିଟେଲ୍ସ କ୍ୟାପଚର ହୋଇଛି ଏବଂ ବ୍ୟାକଗ୍ରାଉଣ୍ଡ ବ୍ଲରିଂ ବି ବହୁତ ଭଲ ହୋଇଛି। ଏହି କ୍ଲୋଜଅପ୍ ଇମେଜଟି ଦେଖିପାରୁଥିବେ, Redmi Note 5 Pro ରେ ବହୁତ ଭଲ ଡିଟେଲିଂ ଆସିଛି ୱାଚ୍ ଉପରେ, କିନ୍ତୁ Redmi Note 7 Pro ରେ ସ୍ଲାଇଟଲି ବ୍ଲରି ଆସିଯାଇଛି ଇମେଜ୍। ଏବେ ଆସନ୍ତୁ ଦେଖିନେବା କିଛି ଆର୍ଟିଫିସିଆଲ ଏବଂ low light camera samples। Low lighting କଣ୍ଡିସନରେ Redmi Note 7 Pro ରେ ବେଟର ଡିଟେଲ୍ସ କ୍ୟାପଚର ହେଉଛି। ଏହି ଫଟୋରେ ଦେଖିପାରୁଥିବେ, Redmi Note 5 Pro ରେ ନ୍ୟାଚୁରାଲ ଇମେଜ୍ କ୍ୟାପଚର ହୋଇଛି, କିନ୍ତୁ Redmi Note 7 Pro ରେ ବହୁତ ଡିଟେଲ୍ ଆସିଛି ଏବଂ ବହୁତ ସାଚୁରେସନ୍ ବି ଆସିଯାଇଛି। ଏଠି ମଧ୍ୟ Redmi Note 7 Pro ଭଲ ଡିଟେଲ୍ସ କ୍ୟାପଚର କରିଛି। ଦୁଇଟି ଯାକ ଫୋନରେ ଦେଖିପାରୁଥିବେ, ଫ୍ରଣ୍ଟ କ୍ୟାମେରା ଫୋକସ୍ କରିପାରୁନାହିଁ ନନ୍ ହ୍ୟୁମାନ୍ ଅବଜେକ୍ଟସ୍ ଉପରେ। ସେଲ୍ଫି ଦେଖିପାରୁଥିବେ, ଅଲମୋଷ୍ଟ ସିମିଲାର ଡିଟେଲିଂ ଆସିଛି ଦୁଇଟା ଯାକ ଫୋନରେ, କିନ୍ତୁ ସାଚୁରେସନ୍ ଟିକେ ଅଧିକା ଅଛି Redmi Note 5 Proରେ। Camera samples ଦେଖି ସାରିଲା ପରେ ଆମେ କହିପାରିବୁ ଯେ Redmi Note 5 Proର କ୍ୟାମେରା ବେଶୀ ପଛରେ ନୁହଁ Redmi Note 7 Proରୁ। Sony IMX586 ଏକ ଫ୍ଲାଗସିପ୍ ଲେଭେଲର କ୍ୟାମେରା ସେନ୍ସର।
ସେଥିପାଇଁ ଆମେ ଆଶା କରୁଛୁ ଯେ ରେଡ଼ମି ନୋଟ୍ 7 ପ୍ରୋର କ୍ୟାମେରା ଆହୁରି ଭଲ ପରଫର୍ମ କରିବ ଅପଡେଟ୍ସ ଆସିଲା ପରେ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଏଇ କମ୍ପାରିଜନ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।